ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 5 ତାରିଖ ରବିବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, କଟକରେ ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ପୋଲିସର ଲାଠିଚାର୍ଜ, ଢେଲାମାଡ଼ରେ କଟକ ଡିସିପି ଋଷିକେଶ ଖିଲାର ମଧ୍ୟ ଆହତ ହୋଇଛନ୍ତି। ଡିସିପିଙ୍କ ଆଖିପତା ଫାଟି ପ୍ରବଳ ରକ୍ତସ୍ରାବ ହୋଇଛି। ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲାଠିମାଡ଼ କରାଯାଇଥିଲା ବେଳେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ମାଙ୍କ ମେଲାଣି ଶୋଭାଯାତ୍ରା ସମୟରେ ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲାମାଡ଼ ଓ କାଚ ବୋତଲ ମାଡ଼ ହୋଇଥିଲା। ଏଥିରେ ଡିସିପି ଆହତ ହୋଇଛନ୍ତି। ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଗଣ୍ଡଗୋଳ ଉଗ୍ର ରୂପ ନେବାରୁ 5 ଘଣ୍ଟା ଧରି ମେଢ଼ ଭସାଣି ଶୋଭାଯାତ୍ରା ବନ୍ଦ ରହିଥିଲା। ଏହି ଘଟଣା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସୋମବାର କଟକ ବନ୍ଦ ଡାକରା ଦିଆଯାଇଛି ଏବଂ ଡିସିପି ଓ ଜିଲ୍ଲାପାଳଙ୍କ ବଦଳି ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କଫ୍ ସିରପ୍ ସମ୍ପର୍କରେ ଏକ ପରାମର୍ଶ ଜାରି କରିଛନ୍ତି, ଯେଉଁଥିରେ 2 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କଫ ଏବଂ ଥଣ୍ଡା ଔଷଧ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ଦ୍ୱାରା ଜାରି କରାଯାଇଥିବା ଏହି ପରାମର୍ଶ ମଧ୍ୟପ୍ରଦେଶରେ କଥିତ ଦୂଷିତ କଫ୍ ସିରପ୍ ଯୋଗୁଁ ଶିଶୁଙ୍କ ମୃତ୍ୟୁ ରିପୋର୍ଟ ମଧ୍ୟ ଆସିଛି। ଏହି ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାଣିବାକୁ ପାଇଛି ଯେ ମଧ୍ୟପ୍ରଦେଶରେ ପରୀକ୍ଷିତ କୌଣସି ସିରପ୍ ନମୁନାରେ ଡାଇଥାଇଲିନ୍ ଗ୍ଲାଇକଲ କିମ୍ବା ଇଥାଇଲିନ୍ ଗ୍ଲାଇକଲ ନାହିଁ, ଯାହା ଉଭୟ ବୃକକ୍ ପାଇଁ ଗୁରୁତର କ୍ଷତି ପହଞ୍ଚାଇପାରେ। ପରବର୍ତ୍ତୀ ଖବର, ଭାରତୀୟ ସ୍ୱତନ୍ତ୍ର ପରିଚୟ କର୍ତ୍ତୃପକ୍ଷ ଆଧାର ସମ୍ବନ୍ଧୀୟ ସେବା ପାଇଁ ଶୁଳ୍କ ବୃଦ୍ଧି କରିଛନ୍ତି। ପ୍ରାୟ 5 ବର୍ଷ ପରେ ଏହି ଶୁଳ୍କ ବୃଦ୍ଧି ହୋଇଛି। ତେବେ ନୂଆ ଆଧାର କାର୍ଡ ତିଆରି ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହା ପୂର୍ବପରି ଫ୍ରି ରହିବ। ଏହି ନୂତନ ଶୁଳ୍କ 1 ଅକ୍ଟୋବର 2025ରୁ ଲାଗୁ ହୋଇଛି ଏବଂ 30 ସେପ୍ଟେମ୍ବର 2028 ପର୍ଯ୍ୟନ୍ତ ବୈଧ ରହିବ। ଏହାପରେ ପରବର୍ତ୍ତୀ ଦେୟ ହାର 1 ଅକ୍ଟୋବର 2028ରୁ 30 ସେପ୍ଟେମ୍ବର 2031 ପର୍ଯ୍ୟନ୍ତ ଲାଗୁ ହେବ। ପୂର୍ବରୁ 50 ଟଙ୍କା କିମ୍ବା 100 ଟଙ୍କା ମୂଲ୍ୟର ସେବା ପାଇଁ ୟୁଆଇଡିଆଇ ବର୍ତ୍ତମାନ ଯଥାକ୍ରମେ 75 ଟଙ୍କା ଏବଂ 125 ଟଙ୍କା ଶୁଳ୍କ ଆଦାୟ କରିବ। ଏହା ବ୍ୟତୀତ ପରବର୍ତ୍ତୀ ଚକ୍ର ଅର୍ଥାତ୍ 2028ରୁ ଏହା ଆହୁରି ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ, ଆଉ ଦୁଇ ଅଭିଯୁକ୍ତ ଗିରଫ। ତିନି ଗିରଫ ଦଲାଲଙ୍କୁ କୋର୍ଟ ଚାଲାଣ କରାଯାଇଛି। ଡିଜିଟାଲ ତଥ୍ୟ ଯୋଗାଡ଼ରେ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ। ପଞ୍ଚସଫ୍ଟ କମ୍ପାନୀ ମାଲିକ ଶଙ୍କର ପୃଷ୍ଟି ମାଷ୍ଟରମାଇଣ୍ଡ ଥିବା ସନ୍ଦେହ। ପୂର୍ବରୁ 114 ପରୀକ୍ଷାର୍ଥୀ ଓ ତିନି ଦଲାଲଙ୍କୁ ଗିରଫ କରାଯାଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ରତ୍ନପ୍ରଭାଙ୍କୁ ତଦନ୍ତ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମିଳିଲା ତଦନ୍ତ ଦାୟିତ୍ୱ। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ସମସ୍ତ ମାମଲାର ତଦନ୍ତ କରିବେ। ସୁପରଭାଇଜିଂ ଅଫିସର ଭାବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିଲ ବେଉରିଆଙ୍କୁ ଦାୟିତ୍ୱ। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ମୁକାବିଲା ପାଇଁ ବିପର୍ଯ୍ୟୟ ଭବନ ନିର୍ମାଣ କରିବେ ସରକାର। ଆସନ୍ତା 2 ବର୍ଷ ମଧ୍ୟରେ 200 କୋଟି ବ୍ୟୟରେ ଏହା ନିର୍ମାଣ ହେବ, ସୂଚନା ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଲୋକସେବା ଭବନ ନିକଟରେ ତିଆରି ହେବ ବିପର୍ଯ୍ୟୟ ଭବନ। ଗୋଟିଏ ଛାତ ତଳେ ଏକାଠି କାମ କରିବେ ଏସ୍ଆରସି, ଅଗ୍ନିଶମ ଓ ପାଣିପାଗ ବିଭାଗ। କେନ୍ଦ୍ର ସହଯୋଗରେ ବିପର୍ଯ୍ୟୟ ମୁକାବିଲାର ଅତ୍ୟାଧୁନିକ କୌଶଳ ଅଣାଯିବ। ପରବର୍ତ୍ତୀ ଖବର, ଆମେରିକାର ଦକ୍ଷିଣ ପୂର୍ବରେ ଥିବା ଫ୍ଲୋରିଡା ରାଜ୍ୟର ଟାମ୍ପା ସହରରେ ପ୍ରବାସୀ ଓଡ଼ିଆମାନେ ବଡ଼ ଧୁମଧାମରେ ଦୁର୍ଗାପୂଜା ପାଳନ କରିଛନ୍ତି। ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା ପାରମ୍ପରିକ ରୀତିନୀତି ଓ ପୂଜା ପଦ୍ଧତି ଅନୁସାରେ ସ୍ଥାନୀୟ ଆୟପ୍ପା ମନ୍ଦିରରେ ପାଳନ କରାଯାଇଛି। ସେପ୍ଟେମ୍ବର 27ରୁ ଅକ୍ଟୋବର 1 ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଚାଲିଥିବା ଏହି ଦୁର୍ଗାପୂଜାରେ ଶତାଧିକ ପ୍ରବାସୀ ଭାରତୀୟଙ୍କ ସମେତ କେତେଜଣ ଆମେରିକୀୟ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। 2020ରୁ ପାଳିତ ହୋଇ ଆସୁଛି ଏହି ଦୁର୍ଗାପୂଜା। ଏହି କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଲୋକଙ୍କ ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ହେଉଥିବା ଦେଖି ଦୁର୍ଗାପୂଜା ପରିଚାଳନା କମିଟିର ସଦସ୍ୟମାନେ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକରୁ ଅପହୃତ ମହିଳା ରାଆନ୍ଦିଆରୁ ଉଦ୍ଧାର। କେନ୍ଦୁଝର ଝୁମ୍ପୁରାରୁ ଧରାପଡ଼ିଲା ପିଶାଚ ଟ୍ରକ୍ ଡ୍ରାଇଭର। ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଉଦ୍ଧାର ମହିଳାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଯାଇଛି, ସୂଚନା ଦେଲେ ଟାଉନ ଥାନା ଅଧିକାରୀ। ଭଦ୍ରକ ଟାଉନ ଥାନା ଚରମ୍ପା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଫାଣ୍ଡି ନିକଟରେ ବିଳମ୍ବିତ ରାତିରେ ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଜୋର ଜବରଦସ୍ତି ଗାଡ଼ିରେ ଉଠାଇ ନେଇଥିଲା। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା। ଡ୍ରାଇଭରର ନାଁ ମହମ୍ମଦ ସଦ୍ଦାମ ହୁସେନ। ପରବର୍ତ୍ତୀ ଖବର, ପୁଣି ତୀର ମାରିଲେ ଶ୍ରୀମୟୀ ମିଶ୍ର। ଆଜି ନିଜର ଫେସବୁକରେ କାହାଣୀଟି କାଳ୍ପନିକ ଅନାମ ବାବୁଙ୍କ କାହାଣୀ ଜରିଆରେ ସୁନ୍ଦର ଏକ ନିଚ୍ଛକ ସତ କଥାଟିଏ ଲେଖି ପୁଣି ଚର୍ଚ୍ଚାରେ ଆସିଛନ୍ତି। ଏହି କଥାରେ ସେ ତିନି ଜଣଙ୍କୁ ଇଙ୍ଗିତ କରିଛନ୍ତି। ଆଉ ସେମାନେ କିଏ ତାହା ବି ସମସ୍ତଙ୍କୁ ଜଣା। ପରବର୍ତ୍ତୀ ଖବର, 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
2 ଦିନର ରହଣିରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସାଂଗଠନିକ ଦିଗକୁ ନେଇ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଏପଟେ ଦିନେ ଦୁଇ ଦିନ ଭିତରେ ପୁଣି ଦିଲ୍ଲୀ ଗସ୍ତରେ ଯିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରୁ 3 କୋଟିରୁ ଅଧିକ ଟଙ୍କାର ମାରିଜୁଆନା ଜବତ ହୋଇଛି। ଜଣେ ଯାତ୍ରୀଙ୍କ ଲଗେଜରୁ ଏହି ମାରିଜୁଆନାକୁ ଜବତ କରିଛି କଷ୍ଟମ୍ସ ବିଭାଗ। ଏହି ଘଟଣାରେ ଜଣକୁ ଅଟକ ରଖାଯାଇଛି। ତାଙ୍କ ନାଁ ହେଉଛି ମହମ୍ମଦ ଓ ଘର କେରଳରେ। ସୂଚନା ଅନୁସାରେ ମହମ୍ମଦ ବ୍ୟାଙ୍କକରୁ ଏକ ମାରିଜୁଆନା ଆଣିଥିଲେ। କଷ୍ଟମ୍ସ ବିଭାଗ ଅଧିକାରୀମାନେ ତାଙ୍କ ଲଗେଜ ଯାଞ୍ଚ କରିବା ସମୟରେ ସେଥିରୁ ମାରିଜୁଆନା ଠାବ ହୋଇଥିଲା, ଯାହାର ମୂଲ୍ୟ 3 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶନିବାର ନୂଆଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଜେପି ନଡ୍ଡାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସାକ୍ଷାତକାର ସମୟରେ ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ମାନନୀୟ ନଡ୍ଡାଜୀଙ୍କ ଦୃଷ୍ଟିଭଙ୍ଗୀ ଓ ପରାମର୍ଶ ଆମକୁ ଆଗାମୀ ଦିନରେ ଅଧିକ ସକ୍ରିୟ ଭାବେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବ ବୋଲି ଏକ ଏକ୍ସ ପୋଷ୍ଟ ଜରିଆରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ନିଜସ୍ୱ କ୍ଷେତ୍ରରେ ପ୍ରଥମ ଥର ପାଇଁ ହେଲିକପ୍ଟର ନିର୍ମାଣର ବଡ଼ ପଦକ୍ଷେପ ହେବାକୁ ଯାଉଛି। ଟାଟା ଆଡଭାନ୍ସ ଲିମିଟେଡ୍ କର୍ଣ୍ଣାଟକର ଭେମଗଲରେ ଏୟାରବେସ୍ ସହ ସହଭାଗିତା H125 helicopter ତିଆରି ପାଇଁ ଫାଇନାଲ ଆସେମ୍ବଲି ଲାଇନ୍ ସ୍ଥାପିତ ହେବ। ଏହି ପରିଯୋଜନା କେବଳ ଭାରତର ସିଭିଲ ଏଭିଏସନ ଇଣ୍ଡଷ୍ଟ୍ରିର ନୂଆ ରାସ୍ତା ଦେଖାଇବ, ଏହା ସହ ଏଥିରେ ଥିବା ଆବଶ୍ୟକତା ପୂରଣ କରିବ। ଖାସ କରି ହିମାଳୟର ଉଚ୍ଚତାରେ ନିୟୋଜିତ ପାଇଁ ଭାରତୀୟ ସେନା ହାଲୁକା ଓ ବହୁ ଉଦ୍ଦେଶ୍ୟ ହେଲିକପ୍ଟର ଖୋଜୁଛି। ପରବର୍ତ୍ତୀ ଖବର, ଭାରତର ମୁଖ୍ୟ ବିଚାରପତି ବି.ଆର୍. ଗଭାଇ ଶୁକ୍ରବାର କହିଛନ୍ତି, ଭାରତୀୟ ନ୍ୟାୟିକ ବ୍ୟବସ୍ଥା ବୁଲଡୋଜର ଶାସନ ଦ୍ୱାରା ପରିଚାଳିତ ନୁହେଁ, ଆଇନର ଶାସନ ଦ୍ୱାରା ପରିଚାଳିତ। ମରିସସରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ସେ ବୁଲଡୋଜର ନ୍ୟାୟକୁ ନିନ୍ଦା କରି ନିଜ ରାୟକୁ ଉଲ୍ଲେଖ କରିଥିଲେ। ଆଇନର ଶାସନର ନୀତି ଏବଂ ଭାରତର ସୁପ୍ରିମକୋର୍ଟ ଦ୍ୱାରା ଏହାର ବ୍ୟାପକ ବ୍ୟାଖ୍ୟା ଉପରେ ଆଲୋକପାତ କରି ସିଜେଆଇ କହିଛନ୍ତି, ଏହି ରାୟ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ଭାରତୀୟ ନ୍ୟାୟିକ ବ୍ୟବସ୍ଥା ବୁଲଡୋଜର ଶାସନ ଦ୍ୱାରା ପରିଚାଳିତ ନୁହେଁ, ଆଇନର ଶାସନ ଦ୍ୱାରା ପରିଚାଳିତ। ଜଷ୍ଟିସ ଗଭାଇ 3 ଦିନିଆ ସରକାରୀ ମରିସସ୍ ଗସ୍ତରେ ଅଛନ୍ତି। ବୁଲଡୋଜର ନ୍ୟାୟ ମାମଲା ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ କଥିତ ଅପରାଧ ପାଇଁ ଅଭିଯୁକ୍ତଙ୍କ ଘର ଭାଙ୍ଗିବା ଆଇନଗତ ପ୍ରକ୍ରିୟାକୁ ଅଣଦେଖା କରେ, ଆଇନର ଶାସନ ଉଲ୍ଲଂଘନ କରେ ଏବଂ ସମ୍ବିଧାନର ଧାରା 21 ଅନୁଯାୟୀ ଆଶ୍ରୟ ନେବାର ମୌଳିକ ଅଧିକାରକୁ ଉଲ୍ଲଂଘନ କରେ। ପରବର୍ତ୍ତୀ ଖବର, ନୂଆ ରଘୁନନ୍ଦନ ଲାଇବ୍ରେରୀ ଜାଗାରେ ଇ-ଲାଇବ୍ରେରୀ ନିର୍ମାଣ ହେବ। ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ଜ୍ଞାନଯଜ୍ଞ ମଣ୍ଡପ ନାଁରେ ନିର୍ମିତ ହେବ ଡିଜିଟାଲ ଲାଇବ୍ରେରୀ। ଇ-ଲାଇବ୍ରେରୀ ସହ ରିସର୍ଚ୍ଚ ସେଣ୍ଟର ମଧ୍ୟ ସରକାର ନିର୍ମାଣ କରିବେ। ଶ୍ରଦ୍ଧାଳୁ ଓ ଗବେଷକଙ୍କୁ ଡିଜିଟାଲ ସୁବିଧା ପ୍ରଦାନ କରାଯିବା ପାଇଁ ଏସଜେଟିଏର ନିଷ୍ପତ୍ତି ହେଇଛି। ମନ୍ଦିର ରେକର୍ଡ, ରୀତିନୀତି, ମାଦଳା ପାଞ୍ଜି, ପୋଥି ଓ ପାଣ୍ଡୁଲିପି ସଂରକ୍ଷଣ ନେଇ ଲକ୍ଷ୍ୟ ରଖାଯାଇଛି। ପୁରାତନ ପୁସ୍ତକ ଓ ତଥ୍ୟ ସହ ସଂରକ୍ଷିତ ଡକୁମେଣ୍ଟକୁ ନେଇ ଡାଟାବେସ୍ ତିଆରି ହେବ। ଜଗନ୍ନାଥ ସଂସ୍କୃତି ଗବେଷଣା ଉପରେ ଗବେଷକଙ୍କୁ ସହାୟକ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ଏକ ପ୍ରମୁଖ ନୀତିଗତ ପରିବର୍ତ୍ତନରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ସୁପ୍ରିମକୋର୍ଟଙ୍କୁ ଜଣାଇଛି ଯେ ପରୀକ୍ଷା ହେବା ପରେ ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷାରେ ପ୍ରୋଭିଜନାଲ ଆନ୍ସର କି ପ୍ରକାଶ କରିବ। ସିଭିଲ ସର୍ଭିସ ପରୀକ୍ଷା ପ୍ରକ୍ରିୟାରେ ସ୍ୱଚ୍ଛତା ବୃଦ୍ଧି କରିବା ପାଇଁ ପଦକ୍ଷେପ ନେବା ପାଇଁ ଏକ ରିଟ୍ ପିଟିସନର ଜବାବରେ ଦାଖଲ କରାଯାଇଥିବା ଏକ ସତ୍ୟପାଠରେ କମିଶନ ଏହା ପ୍ରକାଶ କରିଛନ୍ତି। ପୂର୍ବରୁ ଏହି ମାମଲାରେ ସହାୟତା ପାଇଁ କୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଆଡଭୋକେଟ ପ୍ରାଞ୍ଜଲ କିଶୋରଙ୍କ ସହାୟତାରେ ବରିଷ୍ଠ ଓକିଲ ଜୟଦୀପ ଗୁପ୍ତା ପରାମର୍ଶ ଦେଇଥିଲେ ଯେ ପ୍ରିଲିମିନାରୀ ପରୀକ୍ଷାର ପରଦିନ ୟୁପିଏସସି ଏକ ଅସ୍ଥାୟୀ ଆନ୍ସର କି ପ୍ରକାଶ କରିବା ଉଚିତ। ମେ 15 ତାରିଖରେ ଦାଖଲ କରାଯାଇଥିବା ଏକ ସତ୍ୟପାଠରେ ୟୁପିଏସସି ଏହି ପରାମର୍ଶକୁ ବିରୋଧ କରି କହିଥିଲା ଯେ ଏହା ପ୍ରତିକ୍ରିୟାଶୀଳ ହେବ ଏବଂ ପରୀକ୍ଷାର ଚୂଡ଼ାନ୍ତକରଣରେ ଅନିଶ୍ଚିତତା ଏବଂ ବିଳମ୍ବ ଆଣିବ। ପରବର୍ତ୍ତୀ ଖବର, ଆମେରିକୀୟ ଆଇନ ପ୍ରଣୟନକାରୀମାନେ ଟାଟା କନସଲଟାନ୍ସି ସର୍ଭିସେସ୍, କଗ୍ନିଜାଣ୍ଟ ଏବଂ ଅନ୍ୟ ଆଠଟି ପ୍ରମୁଖ କମ୍ପାନୀକୁ ସମ୍ପ୍ରତି ବହୁ ସଂଖ୍ୟକ ଆମେରିକୀୟ କର୍ମଚାରୀଙ୍କୁ ଛଟେଇ କରିବା ପରେ ହଜାର ହଜାର H-1B visa ଆବେଦନ ଦାଖଲ କରିବା ବିଷୟରେ ପ୍ରଶ୍ନ ଉଠାଇଛନ୍ତି। ସିନେଟ ନ୍ୟାୟପାଳିକା କମିଟିର ଅଧ୍ୟକ୍ଷ ଚାର୍ଲସ ଗ୍ରାସିଲି ଏବଂ ରାଙ୍କିଙ୍ଗ ସଦସ୍ୟ ରିଚାର୍ଡ ଡର୍ବିନ ମଧ୍ୟ Amazon, Apple, Deloitte, Google, JP Morgan Chase, Meta, Microsoft ଏବଂ ୱାଲମାର୍ଟ ଭଳି କମ୍ପାନୀଗୁଡ଼ିକଠାରୁ ସେମାନଙ୍କର ନିଯୁକ୍ତି ପଦ୍ଧତି, ଦରମା ଗଠନ ଏବଂ ଆମେରିକୀୟ କର୍ମଚାରୀ ଏବଂ H-1B visa ଧାରକଙ୍କ ମଧ୍ୟରେ ଲାଭର ଅସମାନତା ବିଷୟରେ ସୂଚନା ମାଗିଛନ୍ତି।
ପରବର୍ତ୍ତୀ ଖବର, ମହାରାଷ୍ଟ୍ର ସରକାର କ୍ୟାନ୍ସର ନିୟନ୍ତ୍ରଣ ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମହାରାଷ୍ଟ୍ର କ୍ୟାବିନେଟ ଏକ କ୍ୟାନ୍ସର ଚିକିତ୍ସା ନୀତିକୁ ଅନୁମୋଦନ କରିଛି। ବର୍ତ୍ତମାନ ରାଜ୍ୟର 18ଟି ହସ୍ପିଟାଲରେ ପ୍ରାଥମିକ ଭାବେ କ୍ୟାନ୍ସର ଚିକିତ୍ସା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ କହିଛନ୍ତି, ଏହି ଯୋଜନାରେ ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲାରେ କ୍ୟାନ୍ସର ରୋଗ ନିର୍ଣ୍ଣୟ ଏବଂ ଚିକିତ୍ସା ପାଇଁ ସୁବିଧା ପ୍ରତିଷ୍ଠା କରାଯିବ। ଏହି ଯୋଜନାର ଲକ୍ଷ୍ୟ ମହାରାଷ୍ଟ୍ରରେ କ୍ୟାନ୍ସର ଚିକିତ୍ସାକୁ ସହଜ କରିବା। ପରବର୍ତ୍ତୀ ଖବର, 2025 ଏସିଆ କପ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରି ନବମ ଥର ପାଇଁ ଟାଇଟଲ ଜିତିଛି। ପାକିସ୍ତାନ ପୁଣି ଥରେ ଭାରତୀୟ ଦଳ ସହ ମୁହାଁମୁହିଁ ହେବ। କିନ୍ତୁ ଏଥର ପୁରୁଷଙ୍କ ପରିବର୍ତ୍ତେ ଉଭୟ ଦେଶର ମହିଳା ଦଳ ପରସ୍ପରକୁ ମୁହାଁମୁହିଁ ହେବେ। ମହିଳା ଓଡିଆଇ ବିଶ୍ୱକପ୍ର ଷଷ୍ଠ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ଦଳ ପରସ୍ପରକୁ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବ। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଦିନିକିଆ ଦଳ ଘୋଷଣା କରିଛି। ଶୁଭମନ ଗିଲଙ୍କୁ ଦଳର ନୂତନ ଅଧିନାୟକ ନିଯୁକ୍ତ କରାଯାଇଛି। ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ଶ୍ରେୟସ ଆୟରଙ୍କୁ ଭାରତର ଦିନିକିଆ ଦଳର ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ନାସା। ଆମେରିକାର ମହାକାଶ ବିଜ୍ଞାନ ସଂସ୍ଥା ନାସା ନିଜେ ଏହି ଘୋଷଣା କରିଛି। ନାସା ଏହାର ସୂଚନା ୱେବସାଇଟରେ ଦେଇଛି। ଏହାର ୱେବସାଇଟରେ କୁହାଯାଇଛି ଯେ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ବନ୍ଦ ରହିଛି। ସରକାରୀ ପାଣ୍ଠିର ଅଭାବ ଯୋଗୁଁ ଏହାକୁ ବନ୍ଦ ଘୋଷଣା କରାଯାଇଛି। ଏହି ବନ୍ଦ ଘୋଷଣା ପରେ ନାସାରେ କାମ କରୁଥିବା ଇଞ୍ଜିନିୟର ଓ ବୈଜ୍ଞାନିକମାନଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଆମେରିକାରେ ନାସା ସମେତ ସରକାରୀ ସଂସ୍ଥାଗୁଡ଼ିକରେ ହଜାର ହଜାର ଫେଡେରାଲ କର୍ମଚାରୀ ଛୁଟିରେ ରହିବାକୁ ବାଧ୍ୟ ହୋଇଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।